ଗତ ବର୍ଷ NAC ଯେତେବେଳେ ଏନ୍ ଯେଉଁ ଇଏ ଲୋ କରେଣ୍ଟ ନ ଦେଇଥିଲେ କିମ୍ବା ବଲ୍ ନ ଜାଳିଥିଲେ ରୋଡ଼ ସାଇଡ଼୍ର, ଆମର ସବୁଠାରୁ ଭଲ ଧାନ ଏଇ ରୋଡ଼ ସାଇଡ଼୍ର ହୁଏ। କିନ୍ତୁ ଏଇ ବର୍ଷ ଆମେ ଜାଣିଲୁ ଯେତେବେଳେ ଧାନ ଥୁର ଧାର ବାହାରିଛି, ଅଲଗା ଧାନ ସବୁ ଥୁର ବାହାରିଛି, ପାଖ ଧାନ ଥୁର ବାହାରିଛି, କିନ୍ତୁ ଏଇ ରୋଡ଼ ସାଇଡ଼୍ର ଯେତେ ଏରିଆ ଲାଇଟ୍ ପଡ଼ିଛି, ଟୋଟାଲ୍ ଗୋଟେ ଧାନ ଥୁର ବାହାରିବା ତ ଦୂରରେ ଥାଉ, ସେ ଗଛର ସେଇଭଳିଆ ଯାହା ରୋଇଥିଲୁ ସେଇଭଳିଆ ରହିଛି। ଗଛ ବୁଦା ହେଇଛି, ସବୁ ହେଇଛି, କିନ୍ତୁ ଧାନ ଟୋଟାଲ୍ ବାହାରୁନାହିଁ। ଆପଣ ଦେଖନ୍ତୁ, ଏଇଠି ଗୋଟେ ଗଛ, ଏଇଠି ରୋଡ଼ ଯେଉଁ ଗୋଟେ ଖୁଣ୍ଟି ବସିଛି, ଖୁଣ୍ଟି ସିଧାର କରେଣ୍ଟଟାର ଛାଇ ପଡ଼ିଛି, ସେଇ ସିଧାରେ ଧାନ ଗୋଟେ ଗୋଟେ ଛିଞ୍ଚା ବାହାରିଛି। ବଢ଼ିଆ ରକମ ଧାନ ହେଇଛି, ସବୁଠୁ ଭଲ ଧାନ ହେଇଛି। ତାପରେ ଗୋଟେ ଖଜୁରୀ ଗଛ ପାଖରେ ଦେଖିବେ ସେଠି ଆଜ୍ଞା ସାର୍, ସେଠି ବି ଧାନ ବାହାରିଛି, ଭଲ ରକମ ଧାନ ବାହାରିଛି, କିନ୍ତୁ ତା ପାଖର ଟିକେ ଯେଉଁଠି ଛାଇ ନ ପଡ଼ିଛି ସେ ଧାନ ଆଦୌ ବାହାରୁନି। ଏବେ ବି ବାହାରିବା ପ୍ରଶ୍ନ ଉଠୁନି। ଧାନ ଅଲଗା ଧାନ ପାଚି କଟା ହେଲାଣି।
ଯେବେ LED light ଲାଗିଛି କ୍ଷେତରେ, ସେଠି ଧାନର ପ୍ରୋବ୍ଲେମ୍ ହେଇଛି ଏବଂ ଧାନ ବାହାରିନି। ଧାନ ରୁଆ ହେଇଥିଲା 1000 ଏକ କଳା ଚମ୍ପା ଆଉ ଡେରାଡୁନ ସବୁଠାରୁ ଭଲ ଧାନ ହୁଏ, ଯାହାକି ଏପର୍ଯ୍ୟନ୍ତ ଧାନ ବାହାରୁନି କି ଧାନ ରୁଆ ହେଇଛି, ସାର ଔଷଧ ଦିଆହେଇଛି ଆଉ ଧାନ ଗଛ ଛିଡ଼ା ହେଇଛି, ଧାନ ବାହାରୁନି। ଯେଉଁଠି ସେ ଲାଇଟ୍ର ପ୍ରଭାବ ନାହିଁ ଏବଂ ଗଛ ଛାଇ ଏବଂ ଖୁଣ୍ଟର ଛାଇର ଯେଉଁଠି ରହୁଛି, ସେଇ ଜାଗାରେ ଧାନ ବି ବାହାରୁଛି।
ସେ ତାଙ୍କର କ'ଣ ଇଏ ଲାଇଟ୍ ଦ୍ୱାରା କ'ଣ ଧାନ ହେଉନଥିଲା, ସେ ଗୋଟେ ଆପ୍ଲିକେସନ୍ ଦରଖାସ୍ତ ଦେଇଛନ୍ତି, ତେଣୁ ମୁଁ ରଖିଛି, ସାର୍ ଆସିଲେ ତାଙ୍କୁ ଦେବି। ଆଉ
କ'ଣ ସ୍ପଟ୍ ଭେରିଫିକେସନ୍ ହେବ କି କ'ଣ?
ନିଶ୍ଚୟ ହେବ। ସାର୍ ଆସିଲେ କହିବେ।
କ'ଣ ସାର୍ ଲେଖିଛନ୍ତି?
ସେ ତାଙ୍କର କ'ଣ ଲାଇଟ୍ ପଡ଼ିବାରୁ ଧାନ ହେଉନି।